ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ସବୁ ଟିପ୍ସ ସେୟାର କରିବି, ଯଦି ଆପଣମାନେ ତାହାକୁ ଫଲୋ କରିବେ ତେବେ ଆପଣମାନଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ଦୂର ହେବ। ତା ସହିତ ଯଦି ଆପଣମାନଙ୍କ ଚୁଟି ବହୁତ ହିଁ ଡ୍ରାଏ ରହୁଥିବ, ଫ୍ରିଜି ରହୁଥିବ, ତାହା ଠିକ୍ ହେବ, ହେୟାର ଫଲ୍ ଠିକ୍ ହେବ, ଚୁଟି ରିଗ୍ରୋଥ୍ ହେବ, ତା ସହିତ ଆପଣମାନଙ୍କ ହେୟାର ସ୍ମୁଥ୍ ଆଣ୍ଡ ସାଇନ୍ କରିବ। ବିଶ୍ୱାସ ହେଉନାହିଁ? ତେବେ ଭିଡ଼ିଓଟିକୁ ନିଶ୍ଚୟ ଆଗକୁ ଦେଖନ୍ତୁ। Hello everyone, welcome back to my YouTube channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ ଆମର ଡେଲି ଲାଇଫରେ ଏମିତି ସବୁ ଛୋଟ ଛୋଟ ଭୁଲ କରିଥାଉ, ଯାହାଦ୍ୱାରା ଆମକୁ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ବହୁତ ହିଁ ଇଜି, ବହୁତ ହିଁ ସିମ୍ପଲ୍ ଟିପ୍ସ, ଯାହାକୁ ଆପଣମାନେ ବହୁତ ହିଁ ଇଜି ଉପାୟରେ ଫଲୋ କରିପାରିବେ। ଆପଣମାନଙ୍କୁ ତା ପାଇଁ କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ, ଆରାମସେ ତାହାକୁ ଫଲୋ କରିପାରିବେ ଏବଂ ତାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ହେୟାରରୁ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Tip number 1, use sunscreen. Sunscreen, ଆମେ ଆମ ଚୁଟିରେ ସନସ୍କ୍ରିନ୍ ଆପ୍ଲାଏ କରିବା? ଆଜ୍ଞା ହଁ, ଆମେ ଯେମିତି ଆମ ସ୍କିନ୍କୁ ସୂର୍ଯ୍ୟ କିରଣରୁ ମାନେ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବା ପାଇଁ ସ୍କିନ୍ରେ ସନସ୍କ୍ରିନ୍କୁ ଆପ୍ଲାଏ କରିଥାଉ, ଯେଉଁଥିପାଇଁ ଆମ ସ୍କିନ୍ ଡ୍ୟାମେଜ୍ ହୋଇନଥାଏ, ଠିକ୍ ସେମିତି ଆମ ହେୟାରକୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ସନସ୍କ୍ରିନ୍ ୟୁଜ୍ କରିବା ଦରକାର। ସନସ୍କ୍ରିନ୍ ଯେମିତି ହେଲେ ଚଳିବ, ତାହା ସ୍ପ୍ରେ ହେଇଥାଉ କିମ୍ବା ଜେଲ୍ ହେଇଥାଉ କିମ୍ବା କ୍ରିମ୍ ହେଇଥାଉ, ଯେକୌଣସି ସନସ୍କ୍ରିନ୍ ଆପଣମାନେ ହେୟାରରେ ଆପ୍ଲାଏ କରନ୍ତୁ ଏବଂ ଖରାକୁ ବାହାରିବା ପୂର୍ବରୁ ମୁଣ୍ଡକୁ କଭର କରି ଯାଆନ୍ତୁ। Tip number 2, trim your hair. ଯଦି ଆପଣମାନଙ୍କ ଚୁଟି ଦୁଇ ମୁହାଁ ଦେଖାଯାଉଥିବ, ତେବେ ତାହାକୁ ଇମିଡ଼ିଏଟଲି ଟ୍ରିମ୍ କରନ୍ତୁ କିମ୍ବା କଟ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କ ଚୁଟି ଦୁଇ ମୁହାଁ ହୋଇଥିବ, ତେବେ ଆପଣମାନେ ଯେତେ ପ୍ରକାର ବି ରେମିଡ଼ି ଟ୍ରାଏ କଲେ ଆପଣଙ୍କ ଚୁଟି ବଢ଼ିନଥାଏ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଦୁଇ ମୁହାଁ ଚୁଟିକୁ ଟ୍ରିମ୍ କରିବା ପାଇଁ। ଆପଣମାନେ ଚୁଟିରେ hair dryer, flat iron, curling iron ଏହିସବୁକୁ ପୁରାପୁରି ଏଭଏଡ଼ କରନ୍ତୁ, ଅତିରୁ ଅତି କମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମ ଚୁଟି ଭଲ ରହିଥାଏ, ଦୁଇ ମୁହାଁ ଚୁଟିର ସମସ୍ୟା ଦେଖାଯିବ ନାହିଁ ଏବଂ ତା ସହିତ ଚୁଟି ଡ୍ୟାମେଜ୍ ହେବ ନାହିଁ। Tip number 4, keep hair moisturize. ଦେଖନ୍ତୁ, ଯେମିତି ଆମେ ଆମ ସ୍କିନ୍କୁ ମଶ୍ଚରାଇଜ୍ ରଖିଥାଉ, ଠିକ୍ ସେମିତି ଆମ ହେୟାରକୁ ମଧ୍ୟ ମଶ୍ଚରାଇଜ୍ ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଯାହାଦ୍ୱାରା ଆମ ହେୟାର ଅଧିକା ଡ୍ରାଏ ହେବ ନାହିଁ ଏବଂ ରଫ୍ ହେବ ନାହିଁ। ତେଣୁ ୱିକ୍ରେ 2 ଟାଇମ୍ସ ଅଏଲ୍କୁ ବ୍ୟବହାର କରିବା ନିହାତି ଜରୁରୀ ଅଟେ। ଯଦି ଆପଣମାନେ ଓଭରନାଇଟ୍ ହେୟାରରେ ଅଏଲ୍ ଆପ୍ଲାଏ କରି ରଖିପାରୁନାହାନ୍ତି, ଆଟଲିଷ୍ଟ ସାମ୍ପୁ କରିବା ପୂର୍ବରୁ 2 ଆୱାର୍ସ ପୂର୍ବରୁ ଆପଣମାନେ ଚୁଟିରେ ଭଲ ଭାବରେ ଅଏଲ୍କୁ ମସାଜ କରନ୍ତୁ, ଯାହାଦ୍ୱାରା ଆମ ହେୟାର ହେଲ୍ଦି ରହିଥାଏ, ହେୟାର ମଶ୍ଚରାଇଜ୍ ହୋଇ ରହିଥାଏ। ଆପଣମାନେ ଚାହିଁଲେ ଲାଇଟ୍ ବେସ୍ ଅଏଲ୍ ୟୁଜ୍ କରିପାରିବେ, ଯେମିତିକି coconut oil, olive oil, almond oil, but oil ନିହାତି ୟୁଜ୍ କରନ୍ତୁ। ଯଦି ଏହି ପଏଣ୍ଟଟିକୁ ଆପଣମାନେ ଫଲୋ କରିବେ ନାହିଁ, ତେବେ ଆପଣମାନଙ୍କ ହେୟାର ଫଲ୍ କମିବ ନାହିଁ। Tip number 5, drink water. ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ପାଣି ଆମ ଶରୀର ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ସେମିତି ଆମ ହେୟାର ପାଇଁ ମଧ୍ୟ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆଟଲିଷ୍ଟ 8ରୁ 10 ଗ୍ଲାସ୍ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆମ ସ୍କାଲ୍ପ ସହିତ ଆମ ହେୟାର ମଧ୍ୟ ହାଇଡ୍ରେଟ୍ ହୋଇ ରହିଥାଏ ଏବଂ ହେଲ୍ଦି ରହିଥାଏ। Tip number 6, avoid washing your hair too much. ଦେଖନ୍ତୁ, ବହୁତ ଜଣଙ୍କର ନା ଏମିତି ଅଭ୍ୟାସ ଥାଏ, ସେମାନେ ପ୍ରତ୍ୟେକ ଦିନ ହେୟାରକୁ ୱାଶ୍ କରନ୍ତି। ଜଣେ ଜଣେ କ'ଣ କରନ୍ତି ନା ୱିକ୍ରେ 5 ଟାଇମ୍ସ, 6 ଟାଇମ୍ସ ମଧ୍ୟ ହେୟାରକୁ ୱାଶ୍ କରନ୍ତି, କିନ୍ତୁ ତାହା ଆମ ହେୟାରକୁ ବହୁତ ମାତ୍ରାରେ ଡ୍ରାଏ କରିଥାଏ, ରଫ୍ ବନାଇଥାଏ, ଫ୍ରିଜି ବନାଇଥାଏ। ତେଣୁ ଆପଣମାନେ ଯଦି ଏସବୁ ଭୁଲ କରୁଥାନ୍ତି, ଏହାକୁ ଏବେ ହିଁ ବନ୍ଦ କରନ୍ତୁ। ଅଧିକ ମାତ୍ରାରେ ହେୟାରକୁ ୱାଶ୍ କରିବା ଦ୍ୱାରା ଆମ ସ୍କାଲ୍ପରୁ ନ୍ୟାଚୁରାଲ ଅଏଲ୍ ନଷ୍ଟ ହୋଇଯାଇଥାଏ। ତେଣୁ ଏହି ଭୁଲକୁ ଆଦୌ ବି କରନ୍ତୁ ନାହିଁ। Tip number 7, don't use cosmetic too much. ଦେଖନ୍ତୁ, ଅଧିକ ମାତ୍ରାରେ କସ୍ମେଟିକ୍ ୟୁଜ୍ କରିବେ ତେବେ ଆମ ହେୟାର ଅଟୋମେଟିକ୍ ଡ୍ୟାମେଜ୍ ହେବ।
ତେଣୁ ଚେଷ୍ଟା କରନ୍ତୁ କମ୍ରୁ କମ୍ କସ୍ମେଟିକ୍ ୟୁଜ୍ କରିବା ପାଇଁ। ମୋ ମତରେ ପୁରାପୁରି କସ୍ମେଟିକ୍ ପ୍ରଡ଼କ୍ଟକୁ ଏଭଏଡ଼ କରନ୍ତୁ, କେମିକାଲ ପ୍ରଡ଼କ୍ଟକୁ ଏଭଏଡ଼ କର। ସବୁବେଳେ ଚେଷ୍ଟା କରନ୍ତୁ ପିଓର ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ, ହୋମ୍ ରେମିଡ଼ିଜ୍ ୟୁଜ୍ କରିବା ପାଇଁ, ଯାହାଦ୍ୱାରା ଆମ ହେୟାର ବହୁତ ହିଁ ହେଲ୍ଦି ହୋଇ ରହିଥାଏ। Tip number 8, don't use hot water to wash your hair. ଦେଖନ୍ତୁ, କୋଲ୍ଡ ୱାଟରରେ ମୁଣ୍ଡକୁ ଧୋଇବା ବହୁତ ହିଁ ଭଲ ହୋଇଥାଏ। ମୁଁ କହୁନାହିଁ ଯେ ଆପଣମାନେ ଆଇସ୍ ୱାଟରରେ ମୁଣ୍ଡକୁ ଧୁଅନ୍ତୁ। ଦେଖନ୍ତୁ, ଯେମିତି ଆମେ ସକାଳେ ମର୍ଣ୍ଣିଂ ଆୱାରରେ ଆମେ ଯେତେବେଳେ ଟ୍ୟାପ୍କୁ ଖୋଲିଥାଉ, ସେଥିରୁ ଥଣ୍ଡା ପାଣି ବାହାରିଥାଏ। କିନ୍ତୁ ଆମେ ଯଦି ଦିନ ବେଳେ ତାହା ଟ୍ୟାପ୍ ଖୋଲିଥାଉ, ସେଥିରୁ ଗରମ ପାଣି ବାହାରିଥାଏ। ତେଣୁ ସେହି ପାଣିକୁ ମୁଣ୍ଡରେ ୟୁଜ୍ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଥଣ୍ଡା ପାଣିରେ ମୁଣ୍ଡକୁ ସାମ୍ପୁ କରିବା ପାଇଁ, ଯାହାଦ୍ୱାରା ଆମ ଚୁଟି ସ୍ମୁଥ୍ ରହିବ, ସିଲ୍କି ରହିବ ଏବଂ ସାଇନ୍ ମଧ୍ୟ କରିଥାଏ। Tip number 9, stress free ରୁହନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ଷ୍ଟ୍ରେସ୍ରେ ରହୁଥିବେ, ଟେନସନ୍ରେ ରହୁଥିବେ, ସବୁବେଳେ ଚିନ୍ତା କରୁଥିବେ, ମନରେ ଆଦୌ ବି ଖୁସି ନଥିବ, ସବୁବେଳେ ନେଗେଟିଭ୍ କଥା ମୁଣ୍ଡରେ ପୁରଉଥିବେ, ତେବେ ଆପଣମାନଙ୍କ ଚୁଟି ଅଧିକ ମାତ୍ରାରେ ହେୟାର ଫଲ୍ ହେବ। ତେଣୁ ସବୁବେଳେ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ ଏବଂ ସ୍ମାଇଲ୍ କରନ୍ତୁ। Tip number 10, healthy diet. ଚୁଟିକୁ ହେଲ୍ଦି ରଖିବା ପାଇଁ, ହେୟାର ଲସ୍କୁ ପ୍ରିଭେଣ୍ଟ କରିବା ପାଇଁ, ହେୟାରକୁ ଲଙ୍ଗ୍ କରିବା ପାଇଁ ଆମକୁ ହେଲ୍ଦି ଡାଏଟ୍ ନେବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନଙ୍କ ବଡ଼ିରେ ଭିଟାମିନ୍ସର ଡେଫିସିଏନ୍ସି ଥିବ, ତେବେ ଆପଣମାନେ ଯେତେ ରେମିଡ଼ି ଟ୍ରାଏ କରନ୍ତୁ, ଆପଣଙ୍କ ହେୟାର ଫଲ୍ କମିନଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ହେଲ୍ଦି ଡାଏଟ୍ ନେବା ପାଇଁ, ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ, ଆଟଲିଷ୍ଟ ପ୍ରତ୍ୟେକ ଦିନ ସିଜନାଲ୍ ଫ୍ରୁଟ୍ସକୁ ସେବନ କରିବା ପାଇଁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଅଧିକ ମାତ୍ରାରେ ଫ୍ରୁଟ୍ସ, ଭେଜିଟେବଲକୁ ଇନଟେକ୍ କରିବା ପାଇଁ। ଆମେ ଏତେ ସାରା ଟିପ୍ସ ଫଲୋ କରିବୁ? ଆଜ୍ଞା ହଁ, ଆପଣମାନେ ନିଜେ ଥରେ ଭାବନ୍ତୁ, ଆପଣମାନେ ଟିପ୍ସକୁ ଭଲ ଭାବରେ ବୁଝନ୍ତୁ। ଏହା ବହୁତ ହିଁ ଇଜି ଅଟେ, ବହୁତ ହିଁ ସିମ୍ପଲ୍ ଅଟେ। ଆପଣମାନଙ୍କୁ ଲାଗୁଥାଇପାରେ କି 10ଟା ଟିପ୍ସ, ଏତେ ସାରା ଟିପ୍ସ ଆମେ ଫଲୋ କରିବୁ, କିନ୍ତୁ ଏହା ବହୁତ ହିଁ ଇଜି ଅଟେ, ବହୁତ ହିଁ ସିମ୍ପଲ୍ ଅଟେ। ଆମେ ଯଦି ଏହାକୁ ଆମ ଡେଲି ଲାଇଫରେ ଫଲୋ କରିବା, ଆରାମସେ ଆପଣମାନେ ଫଲୋ କରିପାରିବେ, ସମସ୍ତେ ଏହାକୁ ଫଲୋ କରିପାରିବେ ଆରାମସେ। ଦେଖନ୍ତୁ, ଆମେ ଏମିତିରେ ଚୁଟିରେ ଅଏଲ୍ ମସାଜ କରିଥାଉ, କିନ୍ତୁ ଆମେ କ'ଣ କରିଥାଉ? ଠିକ୍ ଭାବରେ ଅଏଲ୍ ମସାଜ କରିନଥାଉ। ଆମେ ବହୁତ ମାତ୍ରାରେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇଥାଉ, ଆମେ ଠିକ୍ ଭାବରେ ପାଣି ପିଇନଥାଉ, ହେଲ୍ଦି ଡାଏଟ୍ ନେଇନଥାଉ, ଆମେ ଏମିତି ଛୋଟ ଛୋଟ ସବୁ ଭୁଲ କରିଥାଉ। ତେଣୁ ଆପଣମାନେ ଯଦି ଏହିସବୁ ଛୋଟ ଛୋଟ ଭୁଲକୁ ସ୍କିପ୍ କରିବେ, ତେବେ ଆପଣଙ୍କ ହେଲ୍ଥ ମଧ୍ୟ ଠିକ୍ ରହିବ, ଆପଣଙ୍କ ଚୁଟି ମଧ୍ୟ ଠିକ୍ ରହିବ, ହେୟାର ଫଲ୍ କମିବ, ତା ସହିତ ଆପଣଙ୍କ ଚୁଟି ହାଇଡ୍ରେଟ୍ ହୋଇ ରହିବ, କିଛି ବି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆପଣମାନେ ଭାବୁଥିବେ, ସବସ୍କ୍ରାଇବ୍ କାହିଁକି ଆମେ କରିବୁ? ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ମୋତେ ବହୁତ ହିଁ ମୋଟିଭେସନ୍ ଦେଇଥାଏ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସବସ୍କ୍ରାଇବ୍, ଲାଇକ୍ ପୁରାପୁରି ଫ୍ରି ଅଟେ। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.